Fuse, news, fuse, news, fuse.
ହଁ, ଏ ମଲା ମଲା ମଲା, ଆଲୋ ଇଏ କ'ଣ? ହଇରେ ନାରଣ, ବାଟରେ ତ କେହି ନାହାନ୍ତି, ଏମିତି କାହିଁ ହଉଛନ୍ତି? କିଏ ଦେଖୁନା।
No, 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 no.
ଆଲୋ, ବାଟ ତ ପୁରା ସଫା, ଇଏ କାହାକୁ ହଟଉଛନ୍ତି ବା? ପବନକୁ? ନା ମୋ ଭାଇ, ସେ କଥା ଭିତରେ ଦେଖିବେ। ତା ସହ ଆହୁରି ଦେଖନ୍ତୁ ପତାନାକୁ ଚେକିଂ, ଦେଶୀ ପିଆ ସାରେ, ପିଠି ଉପରେ ପାଠ ଆଉ ବିଶ୍ୱସ୍ତରୀୟ ବାଟ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା ନାଟ, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆମେ ଯାହା ଶୁଣିଲୁ, ଉପନିର୍ବାଚନ ହେଉଥିବା ପଦ୍ମପୁରରେ ପ୍ରବଳ ନଗଦ କାରବାର ହେଉଛି, ମାନେ ଇଲେକ୍ସନରେ ପଇସା ବାଣ୍ଟିବାର ଯୋଜନା ଚାଲିଛି। ନା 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 ନା, ଏମିତି ହେଲେ ତ ଆଉ ଇଲେକ୍ସନଟା ଅବାଧ ଆଉ ନିରପେକ୍ଷ ହେବନି। ତେଣୁ ତୁରନ୍ତ ପୋଲିସକୁ ଖବର ଦିଅ। ନା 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 ନା, ପୋଲିସ ଖବର ପାଇଛି ହୋ, ସେଇଥିନାଗି ପା ପୋଲିସ ଗାଡ଼ି ଚେକିଂ କରୁଛି, ଦେଖୁନାହାନ୍ତି? ହଇରେ ନାରାୟଣ, ଆଲୋ ଇଏ କାହା ଗାଡ଼ି ବା? ଏ ଭାଇ, ଆଲୋ ଇଏ ପା ଆମ ପତାନା। ଆଲୋ ନନା କ'ଣ ଏମିତି ଅଧବାଟିଆ ଓହ୍ଲେଇଲେଣି? ଓ ହେଇ ଦେଖ ବା, ନନା ଓହ୍ଲଉ ଓହ୍ଲଉ ଇଏ ପୋଲିସ ବାବୁ ବି ମୁଣ୍ଡିଆ ମାଇଲେଣି। ଆ କି କଥା ମାରିବେନି ସହଜେ, ଇଏ ପୂର୍ବତନ କେନ୍ଦ୍ରମନ୍ତ୍ରୀକୁ ପୁଣି ସିଟିଂ ଏମ୍ପି, ତା ଦେହରେ ପୁଣି ଗଲା 19 ଇଲେକ୍ସନ ପରେ ନ୍ୟାସନାଲ ମିଡ଼ିଆରେ ୟାଙ୍କୁ ସନ୍ଥ ନେତା ଭାବରେ ଯେଉଁ ପ୍ରଚାର କରାଗଲା, ନ ଚିହ୍ନିଲା ଲୋକ ଚିହ୍ନିଗଲେ ହୋ। ନା ଭାଇ, ସେ କଥା ଛାଡ଼ିକି ଆମକୁ ଆଗ କହିଲ, ପତାନା ଆମର ଇଏ ଅଧା ବାଟିଆ କାହିଁକି ଓହ୍ଲେଇଲେ? ଆମେ ବି ତ ସେଇଆ ଭାବୁଛୁ ଆଜ୍ଞା। ଦେଖି ଦେଖି ଦେଖି, ହେ ଭାଇ, ଆଲୋ ନନାଙ୍କ କାର ଡିକି କ'ଣ ଖୋଲାଗଲାଣି? ଇଏ ପୋଲିସ ବାବୁ କିଛି ଫଳ ଫୁଲରି ନନାଙ୍କୁ ଭେଟି ଦେବେ କିରେ? ନା ମ, ତମେ ବୁଝିଲ, ନନା କାହାଠୁ କିଛି ନିଅନ୍ତି? ବରଂ ନନା କାଳେ କିଛି ନଉଛନ୍ତି କି କ'ଣ, ପୋଲିସ ବାବୁ ସେଇଟା ଚେକ୍ କରୁଛନ୍ତି। ଆ ନା ମ, ଡିକିରେ ତ କାହିଁ କିଛି ନାହିଁ। ହେଇପାଇ ପୋଲିସ ବାବୁ ବନ୍ଦ କରିବାକୁ ଠାରିଲେଣି। ଆ ନା ମ, ଡିକିରେ ସିନା ନାହିଁ, ଆଗ ସିଟ୍ ତଳେ ଦେଖୁନ। ଆମେ କାହିଁ କହିବୁ, ପତାନା ବୋଧେ ସେଇ କଥା ପୋଲିସ ବାବୁଙ୍କୁ କହିଲେ କି କ'ଣ, ପୋଲିସ ବାବୁ ହସିକି ନାଇଁ ସାର୍ ବୋଲି କହିଲେଣି। ହେଇଠି ପୋଲିସ ବାବୁ, କି କଥା ଆପଣ କହୁଛନ୍ତି, ଠିକ୍ ସେ ଡ୍ୟୁଟି କରନ୍ତୁ, କାହିଁକି ନା ଆଜିକାଲି ସିଟ୍ ତଳେ ପା ଜଣେ ଜଣେ ସୁନା ନେଇଯାଉଛନ୍ତି। ନା ମ, ଆମେ କହିବୁ, ଖୋଦ ପତାନା ପା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ଆଜିକାଲି ବି ସିଟ୍ ତଳୁ ଜଣେ ଜଣେ ସୁନା ନେଇଯାଉଛି, ଧରା ପଡୁଛି, ବାହାରୁନି ନା? ତେଣୁ କିଏ ତା ଦେହରେ ବଡିରେ ବି ରଖିଛି।
ହେଇ ଲୋ, କହିଲେଣି କିଏ ବଡିରେ ବି ରଖିକି ନେଇଯାଉଛି।
କିଏ ତା ଦେହରେ ବଡିରେ ବି ରଖିଛି।
ଏ ନା ମୋ ନନା, ସେ ନବା ଲୋକ ଅଲଗା ନା। ଆଉ ଆମକୁ ତ ଲାଗୁଛି ଆପଣଙ୍କୁ ଅଟକେଇ ଦେଇକି ଏ ପୋଲିସ ବାବୁ ମାନେ ଯୋଉ ମନ ଦୁଃଖ କରିବେଣି, ଆଉ ସୁନା କିଏ ଖୋଜିବ କହୁନ? ନା ମ, ଇଏ ନନା ନିଜକୁ ସର୍ଚ୍ଚ କରିବାକୁ କିଏ ଆଗ୍ରହୀ ଦେଖୁନା, କହିଲେଣି ସର୍ଚ୍ଚ କରିବେ ଯଦି ସିନସିୟରଲି କରିବେ ନା ଆଉ।
ସିନସିୟରଲି ଡ୍ୟୁଟିଟା କରିବେ।
ସତରେ ୟାକୁ ହିଁ କହନ୍ତି ପତାନା ମାର୍କା ପଞ୍ଚ। ମାଟି ଘରୁ ସୁନା ଖୋଜିବା ଯାହା, ପତାନାକୁ ଚେକିଂ କରିବାଟା ସେଇଆ। ନା ମ, ତମେ ଆମ ପୋଲିସ ବାବୁଙ୍କର ଦକ୍ଷତା ଉପରେ ପ୍ରଶ୍ନ ଉଠାନା କିରେ। ଇଲେକ୍ସନ ଘଡ଼ି କାଳେ ଯଦି କିଏ ଟଙ୍କା ନେଇକି ବାଣ୍ଟି ଦବ, ତେଣୁ ଦିନ ଅପେକ୍ଷା ରାତ୍ରିକାଳୀନ ଚଢ଼ଉ ଏଇନେ ଜୋରଦାର। ଆଉ ଦେଖୁନାହାନ୍ତି, ପୋଲିସ ବାବୁ ମାନେ ବୋଧେ ରାତି ଅଧିଆ କାହା ଗାଡ଼ି ଗୋଟେ ମାଡ଼ି ବସିଛନ୍ତି। ଦେଖି ଦେଖି ଦେଖି, ସେ ନଗଦ ନେଲା ବାଲା କିଏ? ଏ ଆଲୋ, ଇଏ ତ ବି ପତାନା, ମାନେ ଦିନରେ ଯିଏ ରାତିରେ ବି ସିଏ। ପୋଲିସ ବାବୁ ମାନେ ବୋଧେ ପତାନାକୁ ଫେଣେ ରାସ୍ତା ମଝିରେ ଅଟକେଇ ଦେଇଛନ୍ତି ଗାଡ଼ି ଚେକିଂ ପାଇଁ। ସତରେ ଇଏ ପଦ୍ମପୁର ପୋଲିସର ଆମ ପତାନାଙ୍କ ଉପରେ କାହିଁକି ଏତେ ଡାଉଟ୍ କେଜାଣି, ସେଇଟା ଆମେ ବୁଝିପାରୁନୁ ହୋ। କିରେ, ତମେ ତ ଜାଣିଛ ନନା ଆମର ଇଏ ଟଙ୍କା ପଇସାଠୁ କେତେ ଦୂରରେ, ଆଜି ଯାଏ ନିଜ ମାଟି ଘରଟାକୁ କୋଠା ଘର କରିପାରିଲେନି। ନା ନା ନା, ସେତିକି ଦମ୍ଭ ଅଛି ବୋଲି ତ ନନା ଡିକି ଖୋଲିଦେବାକୁ କହିଲେଣି।
ଖୋଲିଦିଅ।
ଏବେ ଦେଖିବା ଡିକିରୁ ଆମ ପୋଲିସ ବାବୁ ମାନେ କ'ଣ କ'ଣ ସବୁ ଉଦ୍ଧାର କରୁଛନ୍ତି। ଆଲୋ, ଇଏ ପୋଲିସ ବାବୁ କ'ଣ ଆସି ଉଣ୍ଡିଲେଣି? ଆଲୋ, ଖୋଲିକି ଦେଖୁନାହାନ୍ତି, ନନା ବି ବା କହିଲେଣି।
ଖୋଲିକି ଦେଖ।
ଆ ନା ମ, କେହି କ'ଣ ଖୋଲିବାକୁ ଯାଉନାହାନ୍ତି। ଲାଗୁଛି ଏ ଭାଇ ବୋଧେ ଚିଡ଼ିଗଲେଣି ଆଉ କହିଲେଣି ଦେଖନ୍ତୁ।
ଦେଖନ୍ତୁ।
ଆ ନା ମ ଭାଇ, କିଏ କାହାର ସାହସ ଅଛି କହିଲେ, କିଏ ଯାଇକି ନନାଙ୍କ ବ୍ୟାଗ ପତ୍ର ଖୋଲିବ? ମିଳିମିଳିକି କ'ଣ ମିଳିବ କହୁନାହାନ୍ତି? ଟ୍ରାଉଜର, ପଞ୍ଜାବୀ କି ଦାନ୍ତ କାଠି ପାଣି ଢାଳ। ତା ଛଡ଼ା ଭାଇ, ରାତି ବହୁତ ହେଲାଣି, ନନା ତାଙ୍କର ତାଙ୍କ ବାଟରେ ଯାଆନ୍ତୁ, ଆମେ ଚାଲନ୍ତୁ ଆମ ବାଟରେ ପଳେଇବା। ଯିବା ବେଳକୁ ଖାଲି ଏତିକି କହିଦେଇକି ଯିବା ଆଜ୍ଞା, ଇଏ ଦୃଶ୍ୟ ହେଉଛି ପଦ୍ମପୁର ଏରିଆର ଆଉ ଇଲେକ୍ସନ ବେଳର ଦୃଶ୍ୟ।
ଦେଖନ୍ତୁ, ହେଇଗଲା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ହଉ, ବିଜେପି ନେତାଙ୍କ ଗାଡ଼ି ଚେକିଂ ତ ଦେଖିଲେ, ହେଲେ ଇଏ ବିଜେଡି ବାଲା କୁଆଡ଼େ ଗଲେ କିରେ? ମଲା ଦେଖୁନାହାନ୍ତି, ଗାଡ଼ିରେ ପାଇଲେଣି। ଆଲେ ଆଲେ, ଇଏ କିଏ? ହେ ହେ ହେ, ଆରେ କ'ଣ ସେ ଗାଡ଼ି ଆଗକୁ ପଳଉଛ? କ'ଣ ସୁଇସାଇଡ୍ କରିବ ନା କ'ଣ? ଏ ଆଲୋ ନାରଣ, ତୁ କାହାକୁ କ'ଣ କହୁଛୁ କିରେ? ଇଏ ପା ଆମ ରାଉରକେଲା ବିଧାୟକ ଶାରଦା ନାୟକ ଭାଇ। କିରେ, ଇଏ ସେ ଗାଡ଼ି ଆଗରେ ନଇଁ ପଡ଼ିକି ଏମିତି କ'ଣ ହଉଛନ୍ତି କିରେ? ଦେଖୁନ, ଗାଡ଼ି ତଳେ ହାତ ପୁରେଇ ଦଉଛନ୍ତି, କ'ଣ ଗୋଟେ ଘିତି ଆଣୁଛନ୍ତି। ହଇରେ ହେ, ଟଙ୍କା ବିଡ଼ା କିରେ? ନା ମୋ ଭାଇ, ଟଙ୍କା ନୁହଁ, ଭାଇଙ୍କର ଚପଲ। ହଁ ଆଜ୍ଞା, ଭାଇ ବୋଧେ ଗାଡ଼ି ଆଗେ ଆଗେ ଚାଲିକି ଆଉଥିଲେ, ହଠାତ୍ ଚପଲଟା ଗୋଡ଼ରୁ ଖସି ଯାଇଛି, ତେଣୁ ଆଣିବାକୁ ମାଡ଼ି ଯାଇଛନ୍ତି। ଆଉ କିଏ ଚପଲ ଗଲା ବୋଲି କ'ଣ ଇଏ ଚଳନ୍ତା ଗାଡ଼ି ଆଗକୁ ଏମିତି ଯିବ? ବେଳା ଭଲ ସେ ଗାଡ଼ି ବ୍ରେକ୍ ମାରିଦେଲା କୁହ, ନହେଲେ ଏଇନେ କ'ଣ ହେଇଥାନ୍ତା କହିଲ? ଆଉ ନା କିଏ ସେ ଷ୍ଟିଲ୍ ସିଟିର ବିଧାୟକ, ତାଙ୍କର ପୁଣି କ'ଣ ହବ? ହେଲେ ଆମେ ଗୋଟିଏ କଥା ବୁଝିପାରୁନୁ ଆଜ୍ଞା, ଆଙ୍କ ପାଦରେ ଚପଲ ଖସିଲା କେମିତି? ମଲା ଦେଖୁଛ, ଇଲେକ୍ସନ ଟାଇମ୍, ଏଇନେ ଖାଇବାକୁ ସମୟ ନାହିଁ। ସିଆଡ଼େ ବଡ଼ ସାର୍ ଯେଉଁ ଟ୍ୟାକ୍ସ ଦେଇଛନ୍ତି, ମୁଣ୍ଡ ପୁରା ଘାଇଁ ଘାଇଁ ହେଇକି ବୁଲଉଥିବ ଲାଗୁଛି, ସେଇ ଯୋଗୁଁ ବୋଧେ ପାଦରୁ ଖସି ଯାଉଛି। ଆଉ ଦେଖୁନ ସେ କ'ଣ ହଉଛନ୍ତି ଗାଡ଼ି ଆଗରେ, ଗାଡ଼ିକୁ ପୁରା ବାଟ କଡ଼େଇ କଡ଼େଇକି ନେଉଛନ୍ତି। କିରେ, ସେ ଗାଡ଼ି ଆଗରେ ତ କେହି ନାହାନ୍ତି, ଖାଲି ଯାଇ ଇଏ ଏକୁଟିଆ ଟଙ୍ଗ ଟଙ୍ଗ ହଉଛନ୍ତି। ଆଉ ଇଏ ହାତ ହଲଉଛନ୍ତି କାହିଁକି ବା? ଦେଖୁନ, ପୁରା ଦି ହାତ ମେଲେଇକି ପୁରା ବାଟ କ୍ଲିଅର କରି କରିକି ଯାଉଛନ୍ତି। ହେଇ ଠାଣି ପୁଣି ଦେଖ, କାହାକୁ ଗୋଟେ ହାତ ଦେଖେଇକି ଠିଆ ହେଇଗଲେଣି। କିରେ, ଇଏ ବିଜୁ ବାବୁଙ୍କର ଷ୍ଟାଇଲ କପି କରୁଛନ୍ତି କିରେ? ହେଇଠି ଶାରଦା ଭାଇ, କାହିଁକି ଏମିତି ହଉଛ କହିଲ? ପୁଣି ଯଦି ଗୋଡ଼ରୁ ଚପଲ ଖସିଯିବ ଗଲା। ମଲା, ଗୋଡ଼ରୁ ଚପଲ ପଛେ ଖସିଯାଉ, କିନ୍ତୁ ହାତରୁ ପଦ୍ମପୁର ନ ଯାଉ। ଆଉ କ'ଣ କହୁଛନ୍ତି ଶୁଣୁନା।
ବିପୁଳ ସଂଖ୍ୟାରେ ବର୍ଷା ସିଂ ବରିହା ବିଜୟ ଲାଭ କରିବେ।
ଏ ବିପୁଳ ସଂଖ୍ୟାରେ ବିଜୟ କରିବେ? ଆଉ ବିଜୟ ତ କରିବେ, ତାହେଲେ ପ୍ରଚାର କାହିଁ ଆଉ କରୁଛ?
ଆଜି ଦେଖୁଛନ୍ତି ଆପଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା।
ଆ ନାଇଁ ମୋ, ଲୋକଙ୍କ ମନରେ ତ ଯାହା ଉତ୍ସାହ ଉଦ୍ଦୀପନା ଥିବ କି ନଥିବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆପଣ ପ୍ରବଳ ଉତ୍ସାହିତ ଜଣାପଡ଼ୁଛନ୍ତି। ଏତେ ଉତ୍ସାହିତ ଯେ ଆ ଚପଲ ପାଦରୁ ଖସି ଯାଉଛି। ଆଉ ଛାଡ଼ ଭାଇ, ଏ ନେତାଙ୍କଠୁ ଆମକୁ କ'ଣ ମିଳିବ? ଚାଲନ୍ତୁ ଆମେ ଆମ ଭବିଷ୍ୟତ କଥା ଚିନ୍ତା କରିବା। କ'ଣ କହିଲେ? କୋଉ ଭବିଷ୍ୟତ କିରେ? ଆମ ପିଲାଙ୍କ ଭବିଷ୍ୟତ, ମାନେ ଆମ ପିଲାଙ୍କ କଥା। ଆ କି କଥା କିରେ? ଦେଖୁଛ, ସାର୍ ଦିଦି ସବୁ ଆସିକି ଏଠି ଲୋୟର ପିଏମଜିରେ ଦାବି ପୂରଣ ନେଇକି ଧାରଣାରେ ବସିଲେ। ତେଣୁ ସ୍କୁଲ କେମିତି ଚାଲିବ କହୁନାହାନ୍ତି? ପାଠପଢ଼ା କେମିତି ହେଉଛି ସେ ବିଷୟରେ ଟିକେ ବୁଝିବାକୁ ପଡ଼ିବ ନା ନାଇଁ? ନା ମୋ ନାରାୟଣ ବାବୁ, ଆପଣ ସେ ଚିନ୍ତା କରନ୍ତୁନି, ପାଠପଢ଼ା ଏଠି ବଢ଼ିଆ ଚାଲିଛି। ଆଲୋ, କାହିଁ କୋଉଠି ଦେଖାନି, ପିଲା ତ କ'ଣ ପଦାରେ ଡେଉଁଛନ୍ତି। ମଲା, ପିଲା ସିନା ପଦାରେ, ସାର୍ ପା ଭିତରେ। ଏ ଆଲୋ, ଇଏ କ'ଣ ଭାଇ? ୟାକୁ କହନ୍ତି ପାଠ ପଢା ସପନରେ ଚାଲିଛି। ଆଲୋ, ଇଏ କିଏ ମ? ଇଏ ଦିନ ଦିପହରଟାରେ ସ୍କୁଲରେ ଆସିକି ସପନ ଦେଖିଲେଣି। ବନ୍ଧୁ, ଇଏ କାଳେ ସ୍କୁଲର ହେଡ୍ ସାର୍। ଇସ୍, ମତେ ମରଣ ହଉରେ ନାରଣ। ତା ମାନେ ଇଏ ସେଇଭଳିଆ କଥା, ଡ୍ୟାସ୍ ହାତରେ ଶାଳଗ୍ରାମ ଭଳିଆ। ଆ କହୁନାହାନ୍ତି ଆଜ୍ଞା, ହେଡ୍ ଯଦି ଶୋଇଲେ ଟେଲ କ'ଣ କରିବେ? ଏଇ ଲୋ, କିଏ ସବୁ ଆସି ସାର୍ଙ୍କ ନିଦଟାକୁ ଭାଙ୍ଗିଦେଲେ ବୋଧେ। ଆହା ଲୋ, କ'ଣ କଲ ତମେ କହିଲ? ଲୋକଟାକୁ କଞ୍ଚା ନିଦରୁ ଉଠେଇଦେଲ।
ମୁଁ ତ ଯେତେ ଥର ଆସୁଛି ସାର୍ଙ୍କୁ ଦେଖୁଛି, ସାର୍ ଶୋଇଛନ୍ତି।
ହେଇ ମ, କିଏ ଜଣେ କହିଲେଣି, ମୁଁ ଯେତେ ଥର ଆସୁଛି ସାର୍ଙ୍କୁ ଦେଖୁଛି ସାର୍ ଶୋଇଥାଉଛନ୍ତି।
ମୁଁ ତ ଯେତେ ଥର ଆସୁଛି ସାର୍ଙ୍କୁ ଦେଖୁଛି, ସାର୍ ଶୋଇଛନ୍ତି।
କ'ଣ ଆଲୋ, ଇଏ ସାର୍ କ'ଣ ନିଦୁଆ କୋର୍ସରେ ବିଇଡି କରିଛନ୍ତି କି? ନା ନା ସାରେ, ଆପଣ କୋଉ ଅକଲରେ ଏଠି ସପ ପାରିକି ଶୋଇଛନ୍ତି କହିଲେ? ତାଙ୍କ ନିଦର କାରଣ କ'ଣ ବା? ଇଆଡ଼ୁ ଜଣେ କିଏ କହିଲେଣି, ଶୁଣୁନା।
କି କି ମଦ ପିଉଛନ୍ତି ସବୁ? କ'ଣ କ'ଣ ମଦ ପିଉଛନ୍ତି?
ଇଲୋ ହେ, ଇଆଡ଼ୁ କ'ଣ କିଏ ଜଣେ ପଚାରିଲେଣି ସାର୍ଙ୍କୁ, କି କି ମଦ ପିଇଛ? ହେ ପ୍ରଭୁ, ତା ମାନେ ଇଏ ନିଦ୍ରା ସାଧାରଣ ନିଦ୍ରା ନୁହଁ, ଇଏ ହଉଛି ମସଲା ନିଦ୍ରା। ୟା ପଛରେ ସେଇଟା ପୁଣି ପଞ୍ଚ ହେଇକି ଥିଲା। ସାରେ, ଓ ସାରେ, I ଏଇଟା କ'ଣ ସତ?
Nothing different. Nothing different.
ଆଚ୍ଛା, ଆପଣ ତାହେଲେ କୋଉ ବ୍ରାଣ୍ଡ ପିଇଛନ୍ତି ଟିକେ କହୁନା?
ଦେଶୀ।
ଇଲୋ ମା, ଦେଶୀ?
ଦେଶୀ।
ଆଉ ତାହେଲେ ଯାହା କୁହନ୍ତୁ, ସାରେ ପୁରା ସତ ସତ ମାନିଗଲେଣି ଦେଶୀ ବୋଲି।
ଦେଶୀ।
କିଲୋ, ବିଦେଶୀ ପିଇଲେନି? ମଲା, ତମର ଯୋଉ କଥା, ବିଦେଶୀ ପାଇଁ ପଇସା ଥିବା ଦରକାର ନା ଆଉ ନା କ'ଣ? ସାରେ, ଆମ ନାରାୟଣ ଠିକ କହିଲା ତ? ଆପଣ ଦରମା କେତେ ପାଉଛନ୍ତି ଟିକେ କହୁନାହାନ୍ତି?
45।
କ'ଣ 45? ମାନେ 45,000?
45।
ସତରେ ନାରାୟଣ, 4500 ପାଇଁ ଲୋକ ଏଠି ରାତି ଦିନ ଖଟୁଛନ୍ତି, 45,000 ପାଉଥିବା ମଣିଷଟା ଦିନରେ ଆସିକି ଶୋଇଛି। ହଁ, ନସିବ ଆପନା ଆପନା। ଆଚ୍ଛା, ଆମେ ଶୁଣିଲୁ ଆପଣ ଏଠି ହେଡ଼ମାଷ୍ଟର ଅଛନ୍ତି, କେତେ ବର୍ଷ ହବ ଅଛନ୍ତି?
ହଁ, ଏଇ ତ ଏଇ 3 ବର୍ଷ ହେଲା ପ୍ରଧାନ ଶିକ୍ଷକ ହେଇକି ଅଛି ଆଉ।
ହଁ ମ, 3 ବର୍ଷରେ ଆପଣଙ୍କର କୀର୍ତ୍ତି ମିଡ଼ିଆରେ ବାହାରିଲାଣି। ଆଉ 3 ବର୍ଷ ରହିଗଲେ ଆପଣ ନିଶା ସେବନ ଡିସ୍କସନରେ ଟିଭିରେ ବସିବେ। ହେଲେ ସାରେ, ଆପଣ ତ ପିଇକି ଶୋଇଛନ୍ତି, ପିଲାଙ୍କୁ କେମିତି କ'ଣ ପାଠ ପଢ଼ଉଛନ୍ତି?
ନାଇଁ, ଇଏ ରିସେସଟା ହେଇଥିଲା ତ, ଆଉ ପିଲା ଖାଇଲେ ପିଇଲେ।
ହଁ, ରିସେସ୍ ତ ଚାଲିଛି, ପିଲା ଖାଇଲେ, ଆପଣ ପିଇଦେଲା ଆଉ।
ରୋଷେଇ ତ ହେଇନି, ଖାଇତେ ଦେଲା କିଏ?
ଆ ରୁହ ବା, କିଏ ଜଣେ କ'ଣ କହିଲେଣି, ରୋଷେଇ ତ ହେଇନି, ପିଲାଙ୍କୁ ଖାଇତେ ଦେଲା କିଏ?
ରୋଷେଇ ତ ହେଇନି, ଖାଇତେ ଦେଲା କିଏ?
ଇଲୋ ହେ, ତା ମାନେ ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ବି ହେଇପାରିନି। ଆଲୋ, କାହିଁକି?
ଦାରୁ ଦାରୁ ଦେଶୀ ଦାରୁ, ଏ ଦାରୁ ଯେ ପିଲା କହେସି ତତେ ଆଗରୁ।
ହଁ ରେ ନାରାୟଣ, ସେଇ ତ ଦୁଃଖର କାରଣ। କଥା ହେଲା, ମଧ୍ୟାହ୍ନ ଭୋଜନ କାହିଁକି ହେଇନି ବୋଲି ଗାଁର କିଛି ଅଭିଭାବକ ଆସିଥିଲେ ସ୍କୁଲକୁ ଖବର ବୁଝିବାକୁ। ଆଉ ଆସି ଦେଖିଲା ବେଳକୁ ହେଡ୍ ସାର୍ ତ ଶୋଇଛନ୍ତି, ଆଉ ଭୋଜନ କଥା ବୁଝିବ କିଏ କହୁନାହାନ୍ତି? କ'ଣ କହିଲେ? ତାହେଲେ ବାକି ସାର୍ ଦିଦି ସବୁ କୁଆଡ଼େ ଗଲେ? ମଲା, ସବୁ ପା ଦାବି ପୂରଣ ପାଇଁ ଭୁବନେଶ୍ୱର ଯାଇଛନ୍ତି। ଆଉ ତାହେଲେ ମାନେ ସାର୍ ଦିଦି ଦାବି ପୂରଣ ପାଇଁ ଯାଇଛନ୍ତି, ଆଉ ହେଡ୍ ସାର୍ ଏଠି ଦବେଇକି ପିଇ ଦେଇ ଶୋଇଛନ୍ତି ଆଉ।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଆଉ ପିଲା ତାଙ୍କର ଡେଉଁଛନ୍ତି ଯିଏ ଯୁଆଡ଼େ ପାଇଲେ। ସତରେ ୟାକୁ ଦେଖିକି ଆମେ ସିଓର ଯେ ଭବିଷ୍ୟତ ଆମର ଭାରି ଉଜ୍ଜଳ ନୁହଁ ନା ନାଇଁ ବନ୍ଧୁ? ଏ ଅବସ୍ଥା ଦେଖିକି ଗାଁର କିଛି ଯୁବକ ବିସ୍କୁଟ ଆଣି ପିଲାଙ୍କୁ ଖାଇବାକୁ ଦେଲେଣି। କ'ଣ କରିବେ ଆଜ୍ଞା, କୁନି କୁନି ପିଲା ନା, ତାଙ୍କୁ ତ ଭୋକ ହଉଥିବ ନା, ବିଚାରା ଭାତ ଖାଇବେ ବୋଲି ଅପେକ୍ଷା କରିଥିବେ। ହେଲେ ସାରେ ଉଠିଲେ ତ?
ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି।
ଅବଶ୍ୟ ବନ୍ଧୁ, ସାର୍ ବି ଯୋଉ ହୋସରେ ଅଛନ୍ତି, ଇଏ ବରଂ ନ ଉଠିଲେ ଭଲ, କାହିଁକି ନା ଉଠିକି ଯାହା ପଢ଼େଇବେ ଆଉ ବୁଝେଇବେ ସବୁ ଆମେ ବୁଝିପାରୁଛୁ ଯେ। ନା ନା ଆଜ୍ଞା, ସାର୍ଙ୍କର ନିଦ ଆଉ ନିଶା ଦୁଇଟାକୁ ଛଡ଼େଇବାକୁ ଶିକ୍ଷା ଅଧିକାରୀ ସାର୍ ଆଇଲେଣି। ଆମେ ଏଥର ଚାଲନ୍ତୁ ପଳେଇବା। ହେଲେ ଯାଉ ଯାଉ ଖାଲି ଏତିକି କହିଦେଇକି ଯିବା ବନ୍ଧୁ, ଇଏ ଦୃଶ୍ୟ ହେଉଛି ସିମୁଳିଆ ସୋମନାଥପୁର ପ୍ରାଥମିକ ବିଦ୍ୟାଳୟର। ହଉ, ଏବେ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ପପୁର ପରୀକ୍ଷା ରେଜଲ୍ଟ ଦେଖିକି ତା ବାପା ରାଗି ଯାଇ କହିଲେ, ଏଁ, ଏତେ କମ୍ ମାର୍କ, ଇଚ୍ଛା ହେଉଛି ବାଡ଼େଇ ବାଡ଼େଇକି ପିଠିରୁ ପୁରା ଚମ ଉତାରି ଦିଅନ୍ତି। ପପୁ ଏକଥା ଶୁଣିକି ପୁରା ଉତ୍ସାହିତ କହିଲା, ହଁ ହଁ ବାବା, ଜଲ୍ଦି ଚାଲ, ଜଲ୍ଦି ଚାଲ, ମୁଁ ସେ ମାଷ୍ଟରଙ୍କ ଘର ଦେଖିଛି, ଡେରି କଲେ କାଳେ ସେ ଇଆଡ଼େ ସିଆଡ଼େ ପଳେଇବେ, ପୁଣି ତମ ରାଗ ଥଣ୍ଡା ହେଇଯିବ। ବାପା କହିଲେ, ଆରେ ତମ ସାର୍ଙ୍କୁ ନୁହଁ, ତୋ ପିଠିରେ ଚମ ଉଠେଇ ଦେବାକୁ ଇଚ୍ଛା ହେଉଛି। ପପୁ ପୁରା ସେଇଠି ସେନ୍ସଲେସ୍। ବ୍ରେକ୍ ନିଅ। ଏବେ କ'ଣ ଦେଖିବା? ଦେଖା ଦେଖା ଦେଖା, ପିଠି ଦେଖା, ପିଠି ଦେଖା। ହଇରେ ନାରାୟଣ, ମୁଁ କ'ଣ ଭୁଲ କଲି କିରେ? କ'ଣ ପିଟିବ ନା ମାରିବ? ନା ମ, ଆଗ ଦେଖଉନୁ, ଏଇନେ ରାମ୍ପିବି। ହେ ଭାଇ, ତା ମାନେ ମାଡ଼ ହବ ନା ମ, ଦେଖୁନୁ କ'ଣ ହବ। ହେଁ, ଆଲୋ ଇଏ କ'ଣ ମଲା? ୟାକୁ କହନ୍ତି ନଇଁ ପଡ଼ିଥିବ ଯେତିକି ବେଳେ, ଲେଖାପଢ଼ା କରିବ ସେତିକି ବେଳେ। ଆଲୋ କାହିଁକି ଭାଇ, ପାଖରେ ବା ଟେବୁଲ ନାହିଁ, ଆଉ ଆମେ ଲେଖିବୁ କେମିତି କହୁନାହାନ୍ତି? ଇଲୋ, ତା ବୋଲି ଇଏ ବୁଢ଼ା ମଉସାଟାକୁ ନୁହେଁ ଦବ? ହଇରେ ନାରାୟଣ, ଆଲୋ ଇଏ ଇଂରେଜ ଶାସନ ଅମଳର ଦୃଶ୍ୟ କିରେ? ନା ମୋ ଭାଇ, ଇଏ ହେଉଛି ସମ୍ପୂର୍ଣ୍ଣ ନବୀନ ଶାସନ ଅମଳର ଦୃଶ୍ୟ। ଆଉ ଦେଖୁନ, ପାଖରେ ପା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଭାଇ ଅଛନ୍ତି। ହଇରେ ନାରାୟଣ, ତା ମାନେ ଆଜିକାଲିକା ଯୁଗରେ ଇଏ ବ୍ୟବସ୍ଥା ଆହୁରି ଅଛି? ମଲା, ତମ ପାଖରେ ସିନା ନାହିଁ, ଯିଏ କରେଇ ପାରିବେ ତାଙ୍କ ପାଇଁ ଅଛି ନା ଆଉ। ତେଣୁ ଆମେ ଯାହା ଦେଖୁଛୁ, ଇଏ ଭାଇ ଆମର ନିହାତି ଜଣେ ବଡ଼ ମଣିଷ। ମଲା, ଭାଇ ପା କାଳେ କଟକ ଜିଲ୍ଲା ପରିଷଦ ସଭାପତି। ଏ ଭାଇ, ତା ମାନେ ସେଇ ଯୋଗୁଁ ବୟସ୍କଙ୍କ ପ୍ରତି ଏତେ ସମ୍ମାନ ତାଙ୍କର। ଆଉ ନା ମ, ତମେ ସେମିତି କୁହନି। ଆମେ ଏଠି ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ଆଇଛୁ, ତେଣୁ ଯାହାକୁ ଭତ୍ତା ଦେବୁ ସିଏ ଆମ ପାଇଁ ଟିକେ ଅଣ୍ଟା ଭାଙ୍ଗିକି ଠିଆ ହେଇପାରିବନି? ଆଉ ଗୋଟେ କଥା କହୁଛ ରାଣରେ ଭାଇ, ଏ ଯାଏଁ ଆମେ ଶୁଣିଥିଲୁ ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ।
ହେଲେ ଇଏ ତ ପୁରା ଅଲଗା ପ୍ରକାରର। ମଲାକିରେ ସେମିତିଆ କାମ ସବୁ ଈର୍ଷାଳୁ ଲୋକ ଆଉ ପରକୁ ସହିପାରୁନଥିବା ଲୋକ କରନ୍ତି ନା। ଆଉ ହେଲେ ପାଠୁଆ ଶିକ୍ଷିତ ଲୋକ କ'ଣ କରନ୍ତି? ସିଏ ନଇଁ ପଡ଼ିଥିଲା ବେଳେ ତମ ପିଠି ଉପରେ ଲେଖି ଲାଖିକି କାମ ତୁଟେଇ ଦିଅନ୍ତି। ଜାଣରେ ଭାଇ, ମଉସା ବି କ'ଣ କରିବେ, ଇଏ ବୟସରେ ପିଠିକୁ ପୁରା ଉତ୍ସର୍ଗ କରିଦେଲା ଭଳିଆ ନଇଁକି ଠିଆ ହେଇଛନ୍ତି। ସତରେ ନାରାୟଣ, ଯାହା କହ, ୟାକୁ ଦେଖିକି ଆମର ରାଜା ରାଜୁଡ଼ା ଅମଳର ସାମନ୍ତବାଦ କଥା ମନେ ପଡ଼ିଯାଉଛି। ଆଉ ନୁହଁ କିଏ ଭାଇ, ଦେଖୁଛ, ସିଏ ଜଣେ ବୟସ୍କ ଲୋକ, ସହଜେ ନଇଁ ଯାଉଛନ୍ତି। ତମେ ଆହୁରି ତାଙ୍କୁ ନଇଁବାକୁ କହିଛ? କିଏ ନିଜେ ଟିକେ ନଇଁ ପଡ଼ିଥିଲେ ହେଇନଥାନ୍ତା? ମୁଁ କି କଥା କହୁଛ ଭାଇ, ଆମର କେଡ଼େ ବଡ଼ ନେତା, ସେ ଯୋଉ ପୋଷ୍ଟରେ ଅଛନ୍ତି, ସେ ନଇଁ ପଡ଼ିଲେ ଗୋଟେ କଥା ଅସୁନ୍ଦର ହବ ନା? ବନ୍ଧୁ, ଏ ଦୃଶ୍ୟ ହେଉଛି ପୁଣି ବଡ଼ମ୍ବା ନରସିଂହପୁରରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ସମୟର। ମାନେ ବାର୍ଦ୍ଧକ୍ୟ ଭତ୍ତା ଦିଆ ହେଉଛି, କିନ୍ତୁ ବୁଢ଼ା ମଉସାଙ୍କୁ ନୂଆ ହେଇଛି। ଲଗାରେ ଗୋଟେ କରତାଳି। ବାহ, ବୋଲ ଆନନ୍ଦ କବାର ହରି ବୋଲ। ହଇରେ ନାରାୟଣ, ରହିଲୁ ରହିଲୁ, କୁଆଡ଼େ ଗୋଟେ କ'ଣ ଭଜନ ଶୁଭିଲାଣି। କୋଉ ଭଜନ ଶୁଣୁନୁ? ଆଲୋ, ଇଏ ତ ନବୀନ ଗୀତ, ଆଉ ଇଏ ତମକୁ କୋଉ ଆଡ଼ୁ ଭଜନ ଲାଗିଲା ଟିକେ ଶୁଣେ। କି କଥା, ଆରେ ଏଇ ଗୀତଟା ପାଇଁ ଏଇନେ କାଳିଆ ଭଜନଠୁ ବି ବେଶୀ ମାର୍କେଟ ନେଇଛି। ଛଡ଼ା ଭାଇ, ଆଜିକାଲି ଏଇଟା ଆମ ରାଇଜରେ ଯେତେ ବାଜିଲାଣି, ଆମକୁ ଇଏ ବିଜେଡ଼ିର ଦଳୀୟ ଗୀତ କମ, ନବୀନ ଭଜନ ଅଧିକା ନାଗୁଛି। ଆ ନୁହଁ, ସରକାରୀ ବେସରକାରୀ ଯୋଉଠି ଦେଖିବ ସେଇ ଗୀତ। ଆଉ ମନେ ନାହିଁ ନା କ'ଣ ବା ବାଲିଯାତ୍ରା ମଞ୍ଚ କଥା, ଆଉ ସେ ଛାଡ଼ଖାଇ ମହୋତ୍ସବ କଥା? ନା ନା ଆଜ୍ଞା, ସେଦିନ କଥା ଛାଡ଼ନ୍ତୁ, ଆଜି ଏ ଗୀତ ତ ବାଜୁଛି ନା, ନାଚ ତ ହଉଛି ନା, ହେଲେ ନଚାଳି କିଏ କିଏ ସେଇଟା ଟିକେ ଦେଖାନ୍ତୁ।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର।
ଆଲୋ ହେଇ, ଇଏ ପା ଆମ ସାଂସଦ ରାଜଶ୍ରୀ ମଲ୍ଲିକ ଅପା। ଆଲୋ ଅପା, ଆଜି ଏମିତି ହଠାତ୍ କାହିଁକି ନାଚିଲେ କିରେ?
ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।
ଆଲୋ, ଇଏ ପୁଣି ଗୋଟେ କ'ଣ ବଡ଼ ପୋଷ୍ଟ ପାଇଗଲେ କି? ନା ମୋ ଭାଇ, ମ୍ୟାଡ଼ାମ ଆମର ପଦଯାତ୍ରା କରି ସମ୍ପର୍କ ଯୋଡ଼ି ଆଇଛନ୍ତି ତ, ତେଣୁ ଟିକେ ନାଚୁଛନ୍ତି ଆଉ, ମାନେ ଭୋଟରଙ୍କ ସହ।
ଆମେ ତମ
ଆଉ କଥାଟାକୁ ବୁଝିବ ନା, ଆଉ ନ ନାଚିଲେ କ'ଣ ସମ୍ପର୍କ ଯୋଡ଼ି ହବ କି? ସତରେ ନାରାୟଣ, ସିରିୟସଲି, ନା ନା ନା, ସତ କହିଲୁ, ମାନେ ଆହୁରି ନାଚିବା ବାକି ଅଛି ୟାଙ୍କର? ଆଲୋ, 22 ବର୍ଷ ହେଲାଣି ଯୋଉ ଦଳ ଶାସନ କଲାଣି, କେତେ କ'ଣ ଦେଲାଣି, ଆହୁରି ସେ ଦଳର ନେତା ନେତ୍ରୀଙ୍କୁ ନାଚିବାକୁ ପଡୁଛି ସମ୍ପର୍କ ବଢ଼େଇବା ପାଇଁ।
ଆମେ ତମ।
ସତରେ ଭାଇ, ଏତେ ଦିନ ପରେ ବି ଆହୁରି ଏସବୁ ଲୋଡ଼ା ପଡୁଛି, ମାନେ 22 ବର୍ଷର ସମ୍ପର୍କଟା ତାହେଲେ ଫମ୍ପା ନା କ'ଣ ବା? ନାଇଁ ଭାଇ, ବୁଝୁନ କଥାଟାକୁ, ଫମ୍ପା ନହେଲେ ବି ଫୁସ୍କା ହେଇଯିବାକୁ କେତେ ସମୟ ଲାଗିବ କହୁନାହାନ୍ତି? ହେଇପା ଦେଖିଲ ଧାମନଗରରେ ଲୋକ କେମିତି ସମ୍ପର୍କଟାକୁ ତୁଟେଇ ଦେଇକି ପଦ୍ମ ଧଇଲେ। ତେଣୁ ଆଗକୁ 24 ଇଲେକ୍ସନ, ଏଇନେ ନାଚି କୁଦିକି ଯେମିତି ହଉ ପଛେ ଭୋଟରଙ୍କୁ ହାତରେ ରଖିବାକୁ ପଡ଼ିବ ଲୋ ମା। ଇଲୋ ବୋଉଲୋ, ଇଏ ମଉସା କ'ଣ ଏମିତି ହଠାତ୍ ଉତ୍ସାହିତ ହେଇଗଲେ, ଏତେ ଡେଇଁଲେଣି? ଯାହା କୁହନ୍ତୁ ଭାଇ, ଆମକୁ ଯାହା ନାଗୁଛି, ଇଏ ନବୀନ ବନ୍ଦନା ଶୁଣିକି ମଉସାଙ୍କୁ ବୋଧେ ପ୍ରୋଟିନ୍ ଫୋଟିନ୍ ମିଳିଗଲା କି କ'ଣ। ବୁଝିଲେ ନାରାୟଣ, ରାଜଶ୍ରୀ ଅପାଙ୍କର ମିଶନ ସକ୍ସେସ୍। ଆଉ ନୁହଁ, ଅଣ୍ଟା ନଇଁକି ଚାଲିବା ଲୋକକୁ ସେ ନଚେଇ ଦେଲେ ଟି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଜଗତସିଂହପୁରର। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। କଏଦୀକୁ କାଠଗଡ଼ାରେ ଜଜ୍ ସାହେବ ପଚାରିଲେ, ଆଚ୍ଛା, ଘରେ ଘର ମାଲିକ ଥିଲେ, ଗେଟ୍ରେ ସିକ୍ୟୁରିଟି ଗାର୍ଡ଼ ଥିଲା, ଭିତରେ ପୁଣି ବିଦେଶୀ କୁକୁର ବୁଲୁଥିଲା, ଏତେ ପରେ ବି ତୁମେ ସେ ଘରୁ ଚୋରି କଲ କେମିତି? କଏଦୀ ଟିକେ ସ୍ମାଇଲ୍ ଦେଇକି କହିଲେ, ମାଇ ଲର୍ଡ଼, ଆପଣଙ୍କର ବଡ଼ ଚାକିରି, ବେଶୀ ଦରମା, ସେଇଟା ପୁଣି ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଛି। ଏଗୁଡ଼ା ସବୁ ଶିଖିକି ଆପଣ କ'ଣ କରିବେ ମାଇ ଲର୍ଡ଼? ବରଂ କେଉଁ BPL କାଟାଗୋରୀର ଚୋରକୁ ଶିଖେଇଲେ ସେ ବିଚାରା ତା ସଂସାର ଚଳେଇବ। ବ୍ରେକ୍ ନିଅନ୍ତୁ। ବନ୍ଧୁଗଣ, ଏବେ ଆମେ ଆପଣଙ୍କୁ ନେଇଯିବୁ ଏକ ବିଶ୍ୱସ୍ତରୀୟ ରାସ୍ତାକୁ, ଯୋଉଠି ଆପଣମାନେ ପାଇବେ ଏକ ସୁନ୍ଦର ଅନୁଭୂତି। କିଲୋ, ତମେ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଦେଶ ମୋର ରଙ୍ଗିଲା ଦେଖେଇବ ନା କ'ଣ ବା? ତାହେଲେ ତ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ। ନାଇଁ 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 ଆଜ୍ଞା, ଆପଣଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବନି, ଆମରି ରାଇଜରେ ହିଁ ଅଛି। ଆପଣ ଖାଲି ବାଇକରେ ବସନ୍ତୁ ଆଉ ଆମ ସହ ଦେଖି ଚାଲନ୍ତୁ।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ।
କିରେ, ଏଠି ତ କ'ଣ ରାସ୍ତା ସାରା ଖାଲି ବାଲି, କୋଉ ବେଳାଭୂମି ଆଡ଼େ ନେଇ ଆଇଲ କି? ନା ମୋ ଭାଇ, ଇଏ ଏଇଠିକାର ବାଲି। କିରେ, ବାଲି ଚାରିଆଡ଼େ ପଡ଼ିଛି, ଲୋକ କେମିତି ଯିବେ ବା? ଚକା ତ ସ୍ଲିପ୍ କରିବ। ହେଇ, ଆହୁରି ପକେଇବେ ବୋଲି ବୋଧେ ଆଣିକି ଗଦେଇଛନ୍ତି ନା କ'ଣ? କିରେ, ଇଏ କି ପ୍ରକାର ରାସ୍ତା କି? ଆଲୋ, ଆମ ଆଡ଼େ ତ ପିଚୁ କି ସିମେଣ୍ଟ ଢଳେଇ କରିକି ରାସ୍ତା କରନ୍ତି, ଏଠି କ'ଣ ବାଲିରେ ରାସ୍ତା ହଉଛି? ମଲା, ଇଏ ପା ବିଶ୍ୱସ୍ତରୀୟ ରାସ୍ତା, କିଛି ୟୁନିକ୍ ହବ ନା ନାହିଁ କହୁନାହାନ୍ତି? ହେଲେ ନାରଣ, ଇଏ କୋଉଠି ତିଆରି ହେଉଛି କହିଲୁ, ଆମେ ଟିକେ ଯାଇ ଦେଖି ଆସୁ। ବନ୍ଧୁ, ଇଏ ରାସ୍ତା ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଓଲ୍ଡ ଟାଉନ୍ ଶ୍ରୀରାମ ନଗର ଜାତୀୟ ରାଜପଥଠୁ ସାମନ୍ତରାପୁର ଛକରୁ କପିଳେଶ୍ୱରକୁ ଏ ରାସ୍ତା ସଂଯୋଗ କରୁଛି। ପୁଣି ଇଏ ହେଉଛି ମୁଖ୍ୟ ରାସ୍ତା, ମାନେ ମେନ୍ ରୋଡ଼। ଆଜ୍ଞା, 5-6 ମାସ ହେଲାଣି କୁଆଡ଼େ ଇଏ ରାସ୍ତା ତିଆରି ଚାଲିଛି ଯେ ଚାଲିଛି ଯେ ଚାଲିଛି, ଏ ଯାଏଁ ସରୁନି। ଇଏ ମଉସା ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରିଦେବା। ମଉସା, କେତେ ଦିନ ହେଲାଣି ଏ ରାସ୍ତା ତିଆରି ହେଲାଣି?
ଏଇଟା ଆଜ୍ଞା ଏବେ ଏଇଠୁ ତ ଏଇଟା 4 ମାସ।
4 ମାସ ହେଲାଣି ଏଇଠୁ ଏତିକିକୁ ଶୀଘ୍ର ଶୀଘ୍ର କରୁନାହାନ୍ତି ନା କ'ଣ?
ଶୀଘ୍ର ଶୀଘ୍ର କରିବାକୁ ତ ଏଇଟା ପୋତା ହେଉଛି, ଖୋଳା ହେଉଛି, କ'ଣ କରିବୁ?
ହଁ ମ, ସେଇ ପୋତା ଖୋଳାରେ ତ ସବୁ ଅଛି, ଆଉ ତାକୁ ନ କଲେ କେମିତି ପକେଟ ଗରମ ହବ କହୁନାହାନ୍ତି? ହେଇ, ଆଉ ଜଣେ ଭାଇ ଦିଶିଲେଣି। କ'ଣ ଭାଇ, ଇଏ ରାସ୍ତା କେତେ ଦିନ ହେଲାଣି କାମ ଚାଲିଛି?
ବର୍ଷେ ହେଇଗଲାଣି।
ବର୍ଷେ? କିଲୋ, ସିଏ 4 ମାସ କହିଲେ, ୟାଙ୍କର ବର୍ଷେ। ଏତେ ଦିନ କ'ଣ କାମ ଲାଗେ?
ଧୀରେ ଧୀରେ କରୁଛନ୍ତି, କେହି ତ କହୁନାହାନ୍ତି, କମ୍ପ୍ଲେନ୍ ନାହିଁ, କିଛି ନାହିଁ।
କିଲୋ, କେହି କହୁନାହାନ୍ତି ଯଦି ଆପଣ ତାହେଲେ କମ୍ପ୍ଲେନ୍ କରୁନାହାନ୍ତି?
ବହୁତ ଥର କୁହାହେଲାଣି।
ଆଉ ତାହେଲେ ସେ କରିଛନ୍ତି। ଆଚ୍ଛା, କର୍ପୋରେଟର କ'ଣ କହୁଛନ୍ତି?
ସେ କହୁଛନ୍ତି କାମ ଯେମିତି ଚାଲିବା କଥା ଠିକ୍ ଚାଲିଛି ବୋଲି କହୁଛନ୍ତି।
ହଁ, ତାହେଲେ ସବୁ ଠିକ୍ ଚାଲିଛି। ଆଉ ମଲା, ବିଶ୍ୱସ୍ତରୀୟ ରାସ୍ତା ନା, ଟିକେ ଅଧିକ ଟାଇମ୍ ଲାଗିବ କରିବାକୁ। ଆଉ ଆଚ୍ଛା ଭାଇନା, କ'ଣ କ'ଣ ଅସୁବିଧା ହେଉଛି ଟିକେ କହିଲ?
ଧୂଳି ଉଡୁଛି, ରାସ୍ତା ଜାମ୍, ଯାଇ ହଉନି, କିଛି କରି ହଉନି। ହଠାତ୍ ବାହାରିଲା ବେଳକୁ ବାଲି ଗଦା ହେଇଥିବ। ଏମର୍ଜେନ୍ସି କ'ଣ ଦରକାର ପଡ଼ିଲା, ମେଡିକାଲ ଯିବାକୁ ଚାହିଁଲ, ଯାଇପାରିବନି, ବାଲି ଗଦା ହେଇଥିବ।
ଇଏ ବୋଉ, ଏତେ ଅସୁବିଧା! ଓ ହଉ, ଆଉ ଟିକେ ୱେଟ୍ କରିଦିଅନ୍ତୁ, ଆମେରିକା ଭଳିଆ ରାସ୍ତା ଖଣ୍ଡେ ପାଇବେ, ସେତେବେଳେ ସବୁ ଦୁଃଖ କଷ୍ଟ ଲାଘବ ହେଇଯିବ। ବନ୍ଧୁ, ଏଠି ଏ ମା ମାଉସୀ ଭଉଣୀମାନେ ବି ତାଙ୍କ ଅସୁବିଧା କହିଲେଣି, ମନ ଧ୍ୟାନ ଦେଇ ଟିକେ ଶୁଣନ୍ତୁ।
ଲୋକମାନଙ୍କ ଯାତାୟାତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଯେଉଁ କାମ କରୁଛନ୍ତି ଟିକେ ଶୀଘ୍ର ଟାଇମ୍ ଦେଇ କରନ୍ତୁ।
ନଳା ଭିତରେ ଭର୍ତ୍ତି ହେଇଗଲାଣି ପାଣି, ଯାଇକିରି ଘରେ ପଶୁଛି ନଳା ପାଣି। ଇଆଡ଼େ ବର୍ଷା ଅସର ହେଲେ ସବୁ ଯାକ ପାଣି ଆମ ଘର ଭିତରକୁ ବି ପଶି ଯାଉଛି।
ଆପଣମାନେ ଟିକେ ଯାଇକି କର୍ପୋରେଟରକୁ ଜଣାନ୍ତୁ କେମିତି ଶୀଘ୍ର କାମ ସରିବ, ସିଏ ଲାଗିବେ ନା।
ଆମେ କୁଆଡ଼େ ଯାଇ ଏପଟେ
କାମ ନେଇଛି ତାର ମେନ୍ ପ୍ରୋବ୍ଲେମ ନା, ଏଥିରେ କର୍ପୋରେଟର କ'ଣ କରିବ?
ଇଲୋ ହେଇ, ଆମ କର୍ପୋରେଟର କଥା କୋଉ କୋଉ ଇଏ ଆସିକି କହିଲେଣି କର୍ପୋରେଟର କ'ଣ କରିବେ। ଲାଗୁଛି ଇଏ ଭାଇ ବୋଧେ କର୍ପୋରେଟରଙ୍କ ସପୋର୍ଟର, ଆଉ ନହେଲେ କାହିଁକି ଏମିତି ଘୋଡ଼ାନ୍ତେ କହୁନାହାନ୍ତି? ବନ୍ଧୁ, ଇଏ ମାଉସୀ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଅଛନ୍ତି, ଦେହ ଖରାପ ହେଲେ ବାହାରକୁ ଗଲା ବେଳକୁ ବି ଆମେ ଯାଇପାରୁନୁ।
ଡାକ୍ତରଖାନା ମୁଁ ଯାଇକିରି ସେ ପର୍ଯ୍ୟନ୍ତ ଛୋଟେଇ ଛୋଟେଇ ଚାଲିକିରି ଗଲି।
ହଁ ଆଜ୍ଞା, ହସ୍ପିଟାଲ ବି ଯାଇପାରୁନାହାନ୍ତି ଏମାନେ। ଯେଉଁ କାମଟା ମାସେ 2 ମାସରେ ସରିବା କଥା, ତାକୁ 6 ମାସରୁ 8 ମାସ ଲଗେଇଲେ ତ ଲୋକମାନେ ହଇରାଣ ହିଁ ହେବେ ନା। ହେଇ ଲୋ, କିଏ ଜଣେ ଲେବର ଭାଇ କ'ଣ ବାଲିଗୁଡ଼ାକୁ ରାସ୍ତାରୁ ସାଇଡ୍ କରି ଟାଣି ନେଲେଣି। ମଲା, କ୍ୟାମେରା ପଡ଼ିଲା ପରା। ଭାଇ, ଏତେ ଦିନ ବାଲି ରାସ୍ତାରେ ପଡ଼ିବା ପରେ ଆଜି କାହିଁକି ସାଇଡ୍ କରୁଛ? ଆଁ?
ଯାହା ରାସ୍ତାରେ ଯେତେ ବାଲି ଅଛି ତାକୁ ସାଇଡ୍ କରିବ।
ଯାହା ହଉ, କିଏ ସେ କେ ଜାଣି, ଯିଏ କହିଲେ ବାଲି ସାଇଡ୍ କରିବାକୁ, ତାଙ୍କୁ ଆମ ନାରଣ ତରଫରୁ ଗୋଟେ ପୁରସ୍କାରଟେ ଦେବା ଦରକାର। ବନ୍ଧୁ, ବହୁବାର ଅଭିଯୋଗ କଲା ପରେ ଦିନକୁ ଥରେ ଆଣିକି ପାଣି ଛିଞ୍ଚି ଦେଇକି ଯାଉଛନ୍ତି ରାସ୍ତାରେ, ବାକି ସମୟ ଧୂଳି ଯେ ଧୂଳି। କ'ଣ ଆଜ୍ଞା, ବିଶ୍ୱସ୍ତରୀୟ ରାସ୍ତା ଦେଖିଲେ ତ? ହଉ, ଦେଖିବା କଥା କେବେ ରାସ୍ତା କାମ ସରୁଛି ଆଉ ଆମ ଲୋକ କେବେ ବିଶ୍ୱସ୍ତରୀୟ ସୁବିଧା ପାଉଛନ୍ତି। ଆମ ଏପିସୋଡ଼ କେମିତି ଲାଗିଲା ବନ୍ଧୁ, ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।